ଟିଟିଲାଗଡ଼ ପ୍ରଶାସନର ଢିଲା କାର୍ଯ୍ୟାନୁଷ୍ଠାନ ଓ ଠିକାଦାରଙ୍କ ଦାୟିତ୍ୱହୀନତା ଯୋଗୁଁ ପୁଣି ଏକ ନିରୀହ ଜୀବନ ଆଜି ବିପଦକୁ ଠେଲି ହୋଇଯାଇଛି। ଟିଟିଲାଗଡ଼ ସହରର ରାଧାକୃଷ୍ଣ ମନ୍ଦିର ନିକଟରେ ଥିବା ନାଳରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଗାତ ଭିତରକୁ ପଡ଼ିଯାଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ତତ୍ପରତା ଯୋଗୁଁ ସେ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ଟିଟିଲାଗଡ଼ ପୌର ପରିଷଦ ପକ୍ଷରୁ ଏହି ଅଞ୍ଚଳରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଗତ ଗୋଟିଏ ମାସ ହେବ ଏହି କାମ ଅତି ଧୀର ବା କଇଁଚ ଗତିରେ ଚାଲିଛି। ଠିକାଦାର ରାସ୍ତା ଉପରେ ଗଭୀର ଗାତ ଖୋଳି ଦେଇଥିଲେ ମଧ୍ୟ ସେଠାରେ କୌଣସି ସୁରକ୍ଷା ବା ବ୍ୟାରିକେଡ୍ କିମ୍ବା ସୂଚନା ଫଳକ ଲଗାଯାଇ ନାହିଁ। ସର୍ବଦା ଜନଗହଳି ରହୁଥିବା ରାଧାକୃଷ୍ଣ ମନ୍ଦିର ଭଳି ଏକ ସ୍ଥାନରେ ମାସେ ଧରି ରାସ୍ତା ଖୋଳା ହୋଇ ପଡ଼ିଥିଲେ ମଧ୍ୟ ପ୍ରଶାସନ କାହିଁକି ଏଠି ନୀରବଦ୍ରଷ୍ଟା ସାଜିଛି, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। କିଛିଦିନ ପୂର୍ବରୁ ଜଣେ କୋମଳମତି ସ୍କୁଲ ଛାତ୍ର ନାଳରେ ପଡ଼ିଯାଇଥିବା ବେଳେ ଆଜି ପୁଣି ଜଣେ ଭିନ୍ନକ୍ଷମ ବ୍ୟକ୍ତି ସେହି ବାଟ ଦେଇ ଯାଉଥିବା ସମୟରେ ଅସାବଧାନତା ବଶତଃ ଡ୍ରେନ୍ ଗାତରେ ପଡ଼ିଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରିବା ଫଳରେ ଏକ ବଡ଼ ଅଘଟଣ ଟଳିଯାଇଛି। ଏହି ଘଟଣା ପରେ ସ୍ଥାନୀୟ ବାସିନ୍ଦା ପୌର ପ୍ରଶାସନ ବିରୋଧରେ ଆକ୍ରୋଶ ପ୍ରକାଶ କରିଛନ୍ତି। ଯଦି ତୁରନ୍ତ ଡ୍ରେନ୍ କାମ ଶେଷ କରା ନଯାଏ, ତେବେ ଆଗକୁ ଆହୁରି ବଡ଼ ବଡ଼ ଦୁର୍ଘଟଣା ଘଟିପାରେ ବୋଲି ଆଶଙ୍କା କରାଯାଉଛି। କାହିଁକି ନା ଆଗକୁ ବର୍ଷା ଋତୁ ଆସୁଛି। କାହା ଜୀବନ ଗଲେ ଚେତିବ କି ଟିଟିଲାଗଡ଼ ପୌର ପ୍ରଶାସନ, ନା ଆଉ କିଛି କାରଣ ରହିଛି ୟା ଭିତରେ? କାହିଁକି ଏପର୍ଯ୍ୟନ୍ତ ଡ୍ରେନ୍ କାମ ସରୁନାହିଁ? ରାଧାକୃଷ୍ଣ ମନ୍ଦିର ପାଖରେ ମାସେ ହେଲା ଚାଲିଛି ଏହି ଡ୍ରେନ୍ ନିର୍ମାଣର ଧୀରଗତି କାମ। ସୁରକ୍ଷା ବ୍ୟବସ୍ଥା ନଥାଇ ଗାତ ଖୋଳା ଯାଇଥିବାରୁ ଆଜି ଜଣେ ଭିନ୍ନକ୍ଷମ ବ୍ୟକ୍ତି ଗାତରେ ପଡ଼ି ଅଳ୍ପକେ ବର୍ତ୍ତିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ଏତେ ନୀରବ କାହିଁକି, ନା ୟା ଭିତରେ ପ୍ରଶାସନ ସହିତ ଆଉ କାହାର ମଧୁଚନ୍ଦ୍ରିକା ରହିଛି? ତାହା ତ ସମୟ କହିବ। ଅପେକ୍ଷା କେବେ ସରୁଛି ଏ ଡ୍ରେନ୍ କାମ।
ତୋର ନାଁ କାଣା?
ମୋର୍ ନାଁ ଗରୁଡ଼ ଧ୍ୱଜ ରଣା, ହଳଦୀ ପାତଲପଡ଼ା।
କାଁ କରୁଥିଲ?
ଚାଲି ହଉଥିଲି, ଡ୍ରେନରେ ପଡ଼ିଗଲି। ହ୍ୟାଣ୍ଡିକ୍ୟାପ୍ ଲୋକ, ଗୋଟେ ବାଡ଼ି ଖସିଗଲା, ପଡ଼ିଗଲି। ସାଙ୍ଗେ ସାଙ୍ଗେ କରବାର କଥା କିନି, କାଁ କରି ଟାଉନ୍ ଭିତରେ ଲେଟ୍ କରୁଛ?
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।